2003 ମସିହାରୁ ଆମ ପୂଜା ଆରମ୍ଭ ହେଲାଣି। ଏଇଟା 22ତମ ପୂଜା। ମାଆଙ୍କର କୃପାରୁ ଏ ବର୍ଷ ଜଣେ ଭକ୍ତ ରୂପାର ମୁକୁଟ ଦେଇଛନ୍ତି। ଆଉ ଏ ଅଞ୍ଚଳରେ ସମସ୍ତ ଲୋକମାନଙ୍କ ସାହାଯ୍ୟ, ସହାନୁଭୂତି ଆଉ ଭଲ ପାଇବା, ବିନା ଚାନ୍ଦାରେ ପୂଜା, କୌଣସି ରସିଦ ବହି ଯାଇକରି କାହା ଦୁଆରେ ପହଞ୍ଚିବା, କାହାକୁ ଚାନ୍ଦା ମାଗିବା, ଏ କଥା ନ କରି ମାଆଙ୍କ କୃପାରୁ ଏଇଠି 10 ଲକ୍ଷ ଟଙ୍କା କଲେକ୍ସନ୍ ହୁଏ। ତାହା ମଧ୍ୟ ସମସ୍ତ ଭକ୍ତମାନେ ପ୍ରସାଦ ପାଆନ୍ତି। ସବୁଦିନ ସନ୍ଧ୍ୟାରେ ଆମର କ୍ଷୀରି, ବୁନ୍ଦିଆ ଆଉ ମାଲପୁଆ, ରସଗୋଲା, ଚରୁଅନ୍ନ, ଖେଚେଡ଼ି ଏମିତି ସବୁଦିନ 10 ଦିନ ଯେଉଁ ମା' ରହନ୍ତି, ସେ ସମୟରେ ଭୋଗ ପ୍ରସାଦ ବିତରଣ କରାଯାଏ। ଆଉ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖାଯାଇଛି, ଭଜନ ରଖାଯାଇଛି, ଆଉ ମେଲୋଡ଼ି ଅଛି, ଆଉ ଓଡ଼ିଶୀ ଡ୍ୟାନ୍ସ ଅଛି, ଗଭର୍ଣ୍ଣମେଣ୍ଟ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ସବୁ ରଖାହେଇଛି। ଆଉ ସମ୍ବଲପୁରର ଏ ବର୍ଷ ବରଗଡ଼ ସମ୍ବଲପୁରରୁ ଗୋଟେ ବଡ଼ ଭଲ ଟିମ୍ ଆସୁଛନ୍ତି, ସେମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ଏଇ ହେଉଛି ଆମ ବିଶେଷତ୍ୱ, ବିନା ଚାନ୍ଦାରେ ପୂଜା। ପ୍ରଥମରୁ 30,000 ଟଙ୍କାରେ ଆମେ 10 ଜଣ ସାଙ୍ଗ ଆରମ୍ଭ କରିଥିଲୁ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ସହଯୋଗରେ ଆଉ ବହୁତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ବର୍ତ୍ତମାନ 12 ଲକ୍ଷ ଟଙ୍କା ବଜେଟରେ ପୂଜା ପହଞ୍ଚିଲାଣି। ଆଉ ଏ ଅଞ୍ଚଳରେ ସମସ୍ତ ଲୋକମାନେ, ପ୍ରାୟ ସବୁ ପରିବାର ଲୋକମାନେ ଆସି ଏଠି ମାଆଙ୍କୁ ଦର୍ଶନ କରନ୍ତି। ଆଜି ଟିକେ କାଲିଠାରୁ ଭିଡ଼ ବହୁତ ଆରମ୍ଭ ହୋଇଯିବ। କାଲିଠାରୁ କଲଚରାଲ୍ ପ୍ରୋଗ୍ରାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ଦୋକାନ ବଜାର ପାଖାପାଖି ସବୁ ବସିବ। ଯେତେବେଳେ ଆମେ ଏ ଜାଗାରେ ଆରମ୍ଭ କରିଥିଲୁ, ଏଠି ମଣ୍ଡପ ନଥିଲା। ଏ ଜାଗା ଗୋଟେ 7 ଫୁଟର ଖାଲ ଜାଗା ଥିଲା। ସେଥିରେ ଗୋଟେ ଟେଣ୍ଟ ଛୋଟିଆ ଏ ଯେଉଁ ପଟା ବାଡ଼େଇକିରି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ମାଆଙ୍କ କୃପାରୁ ଏ ଜାଗାରେ ତାଙ୍କର ଗୋଟିଏ ପରମାନେଣ୍ଟ ମଣ୍ଡପ ହେଇଛି ଆଉ ପାଚେରୀ ହେଇଛି। ଏ ଅଞ୍ଚଳବାସୀଙ୍କ ସହଯୋଗରେ ଏସବୁ କାର୍ଯ୍ୟ ହେଇଛି।